ହ୍ୟାଲୋ ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆମେ ଯିମା ଯେନ୍ଟାକି ପଦମପୁର ରଜ ସଂକ୍ରାନ୍ତି ମହୋତ୍ସବ ପାଳନ କରୁଛନ୍, ଯେନ୍ଟାକି ଚନ୍ଦ୍ରାବତୀ ସ୍କୁଲ ପାଖେ ଗୋଟେ ସାଇଡ଼୍ ନ ଯେନ୍ଟାକି ପୂଜା କରୁଛନ୍, ଭଜନ କୀର୍ତ୍ତନ ସାଙ୍ଗେ ସତ୍ସଙ୍ଗ ଚାଲିଛି। ଆମେ ସେନ୍କେ ଯିମା, ଦେଖ୍ମା ଆଉ ବହୁତ ଜିନିଷ ଜାନବାର ଚେଷ୍ଟା କର୍ମା, କେନ୍ ଗାଁ ନୁ ଆଇଛନ୍ ଓ କେନ୍ କେନ୍ ଗାଁର ଲୋକମାନେ ଦେଖବାର୍ କେ ଆଇଛନ୍ ଓ ସବୁ ଜିନିଷ ମଜା ନେମା। ଚାଲ ଦେଖିଯିମା। ପାଖ୍କେ ପଲେଇ ଆଇଲୁନ ଆଉ ସିଆଡ଼େ ଦେଖ୍ମା, ଯେନ୍ଟାକି ଗାଡ଼ି ମଟର ମାନେ ରଖୁଛନ୍, ଯେନ୍ଟାକି ତମେ ଦେଖିପାରୁଥିବ।
ପରେ ସୂର୍ଯ୍ୟ
ସିଆଡ଼େ ଯିବାର୍କେ ଅଛି ଆମେ ଯିମା, ଯାଇକରି ସିଆଡ଼କେ ସତ୍ସଙ୍ଗ ହଉଛି ଆଉ ସେନ୍କେ ଯାଇକରି ଦେଖ୍ମା କେନ୍ତା ହଉଛି, ଯେନ୍ଟା କେନ୍ କେନ୍ ଗାଁନୁ ଆଇଛନ୍, କାଣା ଭକ୍ତମାନେ ଦେଖବାର୍କେ ଚେଷ୍ଟା କର୍ମା।
ତପସ୍ୟାରେ ସ୍ୱାମୀଙ୍କର ସୂର୍ଯ୍ୟାସ୍ତ ତର୍ପଣ ବାକି ନିୟମରେ ଭଙ୍ଗ ହେଇଯିବ, ନିୟମରେ ଉଲ୍ଲଂଘନ ହେଇଯିବ, କାଳେ ସ୍ୱାମୀ ଅସନ୍ତୁଷ୍ଟ ହେଇଯିବ।
ଆଉ ବାକି ସେନ ଯାଇକରି ମାହୋଲ କେନ୍ତା ଅଛେ କାଣା ଆଉ ଦେଖିକରି ବହୁତ ଜିନିଷ୍ ଜାନବାର୍ ଚେଷ୍ଟା କର୍ମା।
ହେଲେ କରିବି ଯଦି ନିଦରୁ ମୁଁ ଉଠେଇ ଦିଏ ତାହେଲେ ହତ୍ୟା ଦୋଷ ସହିତ ସମାନ ବିଚାର କରାଯାଉଛି।
ତମେ ଦେଖା ଯାଉଛ ଏଇଟା ଯେନ୍ଟାକି ଧୀରେ ଧୀରେ ମୁଇଁ ଯେତେ କହୁଛେ।
ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କର ନିଦ୍ରା ଭଙ୍ଗ କରିବା ବହୁତ ବଡ଼,
ଆଉ ଏଇଟା ଯେନ୍ଟାକି ବହୁତ ଏଇଟା ଦେଖବାର୍ ଲାଗି ଭକ୍ତମାନେ। ଚାଲ ଟିକେ ଦେଖିଦେମା, ମାହୋଲ ଦେଖିନିଅ ଟିକେ ଟିକେ,
ହେଲେ କରିବି କଣ? ନିଦରୁ ଯଦି ଉଠେଇ ଦିଏ ନିଦ୍ରା ଭଙ୍ଗ ଅପରାଧ ହେଇଯିବ, ଆଉ ଯଦି ନିଦରୁ ନ ଉଠାଏ ତାହେଲେ ସୂର୍ଯ୍ୟାସ୍ତ ତର୍ପଣ ବାକି ରହିଯିବ।
ଇଆଡ଼େ ଦେଖିନିଅ ଟିକେ ଟିକେ, ଦେଖିନିଅ ଟିକେ ଟିକେ ସବୁ ଅଛି। ଆମେ ଯିମା ସିଆଡ଼କେ, ଦେଖିତେ ଯିମା ଧୀରେ ଧୀରେ, ଯେନ୍ଟାକି ବହୁତ ଭକ୍ତ ବହୁତ ଏରିଆ ନୁ ଆଇଛନ୍ ଓ ସିଆଡ଼କେ ଯାଇକରି ଆମେ ଜାନବାର ଚେଷ୍ଟା କର୍ମା।
ତ ସେଇଥିପାଇଁ ପତ୍ନୀ ଜଗତ୍କାରୁ ବିଚାର କଲେ ବରଂ ନିଦ୍ରା ଭଙ୍ଗ ହେଇଯାଉ। ସ୍ୱାମୀ ଏତିକି ଶୁଣିଲା ମାତ୍ରେ ମହର୍ଷି ଜଗତ୍କାରୁ ବଡ଼ କ୍ରୋଧିତ ହେଇଗଲେ। କହିଲା, ଯୋ ପର୍ଯ୍ୟନ୍ତ ଜଗତ୍କାରୁ ଶୋଇଥାଏ ସେ ପର୍ଯ୍ୟନ୍ତ କେବେ ସୂର୍ଯ୍ୟାସ୍ତ ହୁଏ ନାହିଁ।
ଦେଖିନିଅ ଯେନ୍ଟାକି ଭକ୍ତମାନେ ଆଇଛନ୍ ଦେଖବାର୍ ଲାଗି। ଇଆଡ଼େ ଦେଖିନିଅ, ଟିକେ ଟିକେ ଦେଖିନିଅ, ଟିକେ ଟିକେ କରି ସବୁ ଜିନିଷ୍ ଟିକେ ଟିକେ କରି
ହେଲେ ଯେତେବେଳେ ତୁ ମୋ ପତ୍ନୀ ହେଇ ମୋ ଶକ୍ତି ବିଷୟରେ ଜାଣିନାହୁଁ, ମତେ ନିଦରୁ ଉଠେଇ ଦେଇଛୁ, ତୃତୀୟ ସର୍ତ୍ତ ଅନୁସାରେ ମୁଁ ତତେ ଏଇ ମୁହୂର୍ତ୍ତରେ ତ୍ୟାଗ କରିବି। ଜଗତ୍କାରୁ ତପସ୍ୟା ପାଇଁ ପ୍ରସ୍ତୁତ ହେଇଗଲେ। ପତ୍ନୀ ଜଗତ ମହର୍ଷି ଜଗତ୍କାରୁ ଠିଆ ହେଇ ପଡ଼ିଲେ, ବୁଲି ପଡ଼ି ପଛକୁ ଚାହିଁଦେଲେ ଆଉ କହିଲେ, ଅସ୍ତି ଅଛି, ତମ ଗର୍ଭ ମଧ୍ୟରେ ଏକ ପୁତ୍ର ସନ୍ତାନଟି ଅଛି, ଆଉ ସେ ଜନ୍ମ ହେଲା ପରେ ପିତୃମାତୃକୁଳ ଉଦ୍ଧାର କରିବ। ଏତିକି କହିଦେଇ ଜଗତ୍କାରୁ ଆଜୀବନ ପର୍ଯ୍ୟନ୍ତ ତପସ୍ୟା ପାଇଁ ଚାଲିଗଲେ। ଏବଂ ପରବର୍ତ୍ତୀ ସମୟରେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଋଷିପତ୍ନୀ ଜଗତ୍କାରୁଙ୍କ ଗର୍ଭରୁ ଏକ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ନେଲେ, ଯାହା ମୁଁ ପ୍ରତିଶୋଧ ନେବି।
ତମେ ଦେଖିପାରୁଥିବ ଯେନ୍ଟାକି ଭକ୍ତମାନେ ଆଇଛନ୍। ଚାଲ ଟିକେ ଟିକେ ସବୁଆଡ଼େ ଦେଖିନିଅ,
ତ ସେଥିପାଇଁ ସର୍ପ ବିନାଶ ଯଜ୍ଞର ଆୟୋଜନ କରନ୍ତି। ଏ ସର୍ପ ବିନାଶ ଯଜ୍ଞରେ କେହି ପୁରୋହିତ କରିବାକୁ ରାଜି ହୁଅନ୍ତି ନାହିଁ।
ଟିକେ ଟିକେ ସବୁ ଦେଖିନିଅ।
ନେପାଳ ଭାଇ ବୋଲନ ଏକବାର ହେଇଯାଉ ଟିକେ ହରି ବୋଲ, ବୋଲନ ଏକବାର ଟିକେ ନାମ ନେ। ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ। ଏଇଠି ଆପଣମାନଙ୍କର ପ୍ରତ୍ୟେକ ସଂକ୍ରାନ୍ତିରେ ସତ୍ସଙ୍ଗ ହୁଏ, ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ସତ୍ସଙ୍ଗ ହୁଏ, ଆପଣମାନେ ସମସ୍ତେ ଆସନ୍ତି। ଆଉ ତାରି ପୂର୍ବରୁ ମୋର ଯେତେ ସବୁ ମା ମାନେ ଅଛନ୍ତି, କେହି ଆମର ଏ ସାହୁ ପଡ଼ାରୁ ଆସିଛନ୍ତି, କେହି ଶାନ୍ତିନଗର ପଡ଼ାରୁ ଆସିଛନ୍ତି, ତ ସେଇଠି ସମସ୍ତଙ୍କ ସାଥିରେ ପରିଚିତ ହେଇଯାଇଛି। ହେଲେ ମୁଁ ବହୁତ ଖୁସି ଏଇଥିପାଇଁ, ଆମ ଟିକେ ଟିକେ କମିଗଲା କି ଆପଣମାନଙ୍କର ଭକ୍ତି? ମୋତେ ଲାଗୁନାହିଁ ସେମିତି। ନହେଲେ ଶାନ୍ତିନଗର ପଡ଼ାରେ ଯେତେବେଳେ ଆମର ପ୍ରବଚନ ହେଉଥାଏ, ଜମିରେ ତାଙ୍କର ସେଠି ଗୋଟେ ଜାଗାଟିଏ ଥିଲା, ସେଇଠି ପ୍ରବଚନ ହେଉଥିଲା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ହରି ଗୋବିନ୍ଦ ଜୟ ଜୟ।
ତ ଯେନ୍ଟାକି ବହୁତ ଭକ୍ତମାନେ ଆଇଛନ୍, ଯେନ୍ଟାକି ସିଆଡ଼େ ବି ବହୁତ ଭକ୍ତମାନେ ଅଛନ୍। ଆଉ ଇଆଡ଼େ ଯେନ୍ଟାକି ମା ମାନେ ଆଇଛନ୍, ଦେଖିପାରୁଥିବେ ଯେନ୍ଟାକି ଇଆଡ଼େ ମା ମାନେ ବି ବହୁତ କେତେ କେତେ ହେଇଛନ୍। ଆଉ ଯେନ୍ଟାକି ପୂଜା ଚାଲିଛେ ଆଉ ସତ୍ସଙ୍ଗ ବି ଚାଲିଛେ, ବହୁତ ଏରିଆ ନୁ ଆଇଛ, ତମେ ମାନେ ଦେଖିପାରୁଥିବ। ଇଆଡ଼କେ ଦେଖିନିଅ ଯେନ୍ଟାକି ମା ମାନେ ବି ଆଉ ଯେନ୍ଟାକି ପାନ ପାଖେ ସବେ ଆଇଛନ୍, ଇଆଡ଼କେ ବି ଦେଖିନିଅ।
ଗୋବିନ୍ଦ ବୋଲନ ଏକବାର। ଜଗତ୍କାରୁ ତପସ୍ୟା ପାଇଁ ଚାଲିଗଲେ। ସର୍ପ ବିନାଶ ଯଜ୍ଞରେ କେହି କିନ୍ତୁ ପୁରୋହିତ କରିବାକୁ ରାଜି ହୁଅନ୍ତି ନାହିଁ। ଏହି ସମୟରେ ସୋମଶ୍ରବାଙ୍କ ଶିଷ୍ୟ ସ୍ୱତଃ ଏ ଯଜ୍ଞରେ ପୁରୋହିତ କରିବା ପାଇଁ ରାଜି ହୁଅନ୍ତି। କାରଣ ପୁରାଣରେ ବହୁତ ବିସ୍ତାର କଥା ବର୍ଣ୍ଣନା ରହିଛି। ସ୍ୱତଃଶ୍ରବା ସେଇ ସମୟରେ ଗୁରୁ ପତ୍ନୀଙ୍କର ବହୁତ କଷ୍ଟରେ ବହୁତ ସଂଗ୍ରାମ ପରେ ସେଇଠୁ କୁଣ୍ଡଳଟିଏ ନେଇ ଆସିପାରନ୍ତି ସ୍ୱତଶ୍ରବା, କିନ୍ତୁ ମନରେ ପ୍ରତିଶୋଧର ବହ୍ନି। ତ ସେଇଥିପାଇଁ ସେ ସୁଯୋଗ ଖୋଜୁଥିଲେ, ମୁଁ ପ୍ରତିଶୋଧ କେମିତି ନେବି। ସର୍ପ ବିନାଶ ଯଜ୍ଞ ଆରମ୍ଭ ହେଲା। ସୁନ୍ଦର ଭାବରେ ଯଜ୍ଞ ବେଦୀଟିଏ ସଜେଇ ଅଗ୍ନି ପ୍ରଜ୍ୱଳନ କରି ଘୃତାହୁତି ପ୍ରଦାନ କଲେ। ଓಂ ଭୂର୍ଭୁବ ସଦର୍ଭ ଭୁବନ ପୃଥିବୀ ଭବରିଣಂ ତସ୍ୟସ୍ତି ପୃଥିବୀ ଦେବୟଜନି ଅଗ୍ନି ପୃଷ୍ଟି ଅଗ୍ନି ମନ୍ନାଦ ମନ୍ନାଦ୍ୟାୟାଦଧେ। ଓମ ଉଦ୍ବଦସ୍ୱାଗ୍ନେ ପ୍ରତିଜାଗୃତମିଷ୍ଟାପୂର୍ତ୍ତେ ସଂସୃଜେଥାମୟಂ ଚ ଅସ୍ମିନ୍ ତଦତେ ଅଭୂତରସ୍ମିନ୍ ବିଶ୍ୱେ ଦେବ ୟଜମାନସ୍ୟ ସୀଦତ। ତ ସମସ୍ତ ସର୍ପକୁଳ ଆସିକିରି ରକ୍ଷକ ଆସିଲା ନାହିଁ। ପୁରୋହିତ ମହାଶୟଙ୍କୁ କହିଲେ, ହେ ପୁରୋହିତ ମହାଶୟ, ଆପଣ ଏମିତି ମନ୍ତ୍ର ଉଚ୍ଚାରଣ କରନ୍ତୁ, ସେ ଯଜ୍ଞ କୁଣ୍ଡରେ ଭସ୍ମ ହେଇଯିବ। ଯେତେବେଳେ ଯଦି କୌଣସି ବ୍ରାହ୍ମଣ, କୌଣସି ସାଧୁ, କୌଣସି ସନ୍ଥ ଆସି କିଛି ମାଗି ଦିଅନ୍ତି, ତାହେଲେ ପ୍ରଥମେ ବ୍ରାହ୍ମଣର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପଡ଼ିବ, ସାଧୁର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପଡ଼ିବ, ତେବେ ଯାଏ। ଆସ୍ତିକ ଋଷି କହିଲେ, ଏଇ ଯଜ୍ଞର ଆପଣ ପୂର୍ଣ୍ଣାହୁତି କରନ୍ତୁ ନାହିଁ। ହେ ମହାରାଜ ଜନ୍ମେଜୟ, ଏଥିରେ ତକ୍ଷକର କୌଣସି ଅପରାଧ ନାହିଁ। ଆପଣଙ୍କ ପିତା ଶାପଗ୍ରସ୍ତ ଥିଲେ, ଅପମାନିତ କରିଥିଲେ ଏବଂ ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗ ଋଷି ଆପଣଙ୍କ ପିତାକୁ ଅଭିଶାପ ଦେଇଥିଲେ। କରିନଥାନ୍ତେ ତାହେଲେ ଆସ୍ତିକ ଋଷି ଜନ୍ମ ହୋଇନଥାନ୍ତେ, ଆଉ ଆସ୍ତିକ ଋଷି ଯଦି ଜନ୍ମ ହୋଇନଥାନ୍ତେ ଆଜି ସଂସାରରେ ସର୍ପକୂଳ ନଥାନ୍ତେ। ଏସବୁ ହେଉଛି ପ୍ରଭୁଙ୍କର ବିଚାର। ବାବୁଙ୍କ ବିଷୟରେ ମୁଁ ଟିକେ କହିବି, ତାଙ୍କ ସାଥିରେ ମୋର ପରିଚୟ ସମ୍ପର୍କ କେମିତି ହେଲା। ୟା ପୂର୍ବରୁ ଆମ ଆଶ୍ରମରେ ଏକ ରାମ ମନ୍ଦିର ପ୍ରସ୍ତୁତି ଚାଲେ। 2 ବର୍ଷ କାଳ କରୋନା ସମୟରେ ଆମର କୌଣସି ପ୍ରବଚନ ହୁଏ ନାହିଁ। ପ୍ରବଚନରେ ଭିକ୍ଷାରେ ଯାହା ମିଳେ ସେଇ ପଇସାରେ ମନ୍ଦିରଟି ନିର୍ମାଣ ଚାଲିଥିଲା। ହେଲେ ସେତେବେଳେ ଅଭାବ ଆଉ ପରିସ୍ଥିତି ବଡ଼ ଶୋଚନୀୟ ଥାଏ। ଯମୁନା ଜଳ ତା ପାଇଁ କଦମ୍ବ ଫୁଲ, ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ କୋଇଲି କୁହୁ, ମୋ ନାମ କାହିଁକି ଗା ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ମୋ ନାମ କାହିଁକି ଗାଉ। ଗୋପନ ଗରିରେ, ଗୋପନ ଗରିରେ ସୁନ୍ଦରୀ ପଣରେ, ଗୋପନ ଗରିରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନ ଗରିରେ, ଗୋପନ ଗରିରେ, ଗୋପନ ଗରିରେ ସୁନ୍ଦରୀ ପଣରେ, ଗୋପନ ଗରିରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ରେ ମୁରଲୀ, ମୋ ନାମ କାହିଁକି ଗାଉ, ରାଧିକା ମୁରଲୀ କହୁଛି ଶୁଣ ଗୋ ରାଧିକା, ଦୁନିଆରେ ଏକା ରାଧା ପରି ରାଧା। ମୁରଲୀ କହୁଛି ଶୁଣ ଗୋ ରାଧିକା, ରାଧା ବିନା ଶ୍ୟାମ ଲାଗେ ଏକା ଏକା। ତା ପାଇଁ କଦମ୍ବ ଫୁଲ, ତା ପାଇଁ ଯମୁନା ଜଳ, ତା ପାଇଁ କଦମ୍ବ ଫୁଲ, ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ କୋଇଲି କୁହୁ। ମୋ ନାମ କାହିଁକି ଗାଉ ହେ ମୁରଲୀ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ଯେନ୍ଟାକି ସତ୍ସଙ୍ଗଟା ସରିଗଲାନ, ଯେନ୍ଟାକି ଯେନ୍ ସତ୍ସଙ୍ଗଟା ହଉଥିଲା ଆଉ ଭଜନ କୀର୍ତ୍ତନ ହଉଥିଲା, ଧୀରେ ଧୀରେ ସମାପ୍ତ ହେଇଗଲାନ।
ପ୍ରସାଦ ପରେ ଫେର ପୁନର୍ବାର ଆମେ ଇଏ ମଞ୍ଚକେ ଆସମା, କାହିଁକିରି ଆମର ଇଏ ମଞ୍ଚରେ ଆଉ 9ଟା ପ୍ରବଚକ ମହାରାଜ ମାନେ ଅଛନ୍, ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆଉ ଯେନ୍ଟାକି ଦେଖିପାରୁଥିବ, ସବୁଆଡ଼େ ଶାନ୍ତ ହେଇଗଲେ ଲାଗୁଛେ। ଆଉ ଯେନ୍ଟାକି କିଛି ସମୟ ପରେ ଇହାଦେ ଆମର ଯେନ୍ଟା ଭକ୍ତମାନେ ଯାଇକରି ଭୋଜନ ସେବନ କରିବେ।
ପ୍ରସାଦ ସରିଲା ପରେ ସମସ୍ତେ ଯେତେବେଳେ ଆମେ କହିଦେଲୁ, ମହାରାଜ ମନା ନାଇଁ କରିକିରି ଆସିକିରି ତାଙ୍କର ସେ ଅମୃତ ବାଣୀ ଆମକୁ ଶୁଣାଲେ ଆଉ ମହାରାଜଙ୍କୁ ଆମେ।
ଖାଇ ସାରିଲା ପରେ ଫେର୍ ଜଣେ ସବେ ହେଇକରି ଇନ ଠୁଲ ହେବେ, ସବୁ ସମସ୍ତେ ହେଇକରି ଜାଗାନ ଠୁଲ ହେବେ। ଫେର୍ ବି ଯେନ୍ଟା ଭଜନ କୀର୍ତ୍ତନ ଆରମ୍ଭ ହେବା। ଆଉ ଯେନ୍ମାନଙ୍କର ଦେଖବାର ଅଛି ଦେଖିବେ, ଆଉ ବାକିଟା ଯାହାର ଯିବାର ଅଛି ଯାଇପାରିବେ। ଦେଖିନିଅ, ଯେନ୍ଟାକି ଧୀରେ ଧୀରେ ଯେତେ ଯାଉଛନ୍, ଆମେ ମାନେ ଯିମା ଆଉ ସେ ଜାଗା ନିକେ ଭୋଗ ଖାଇମା। ଆଉ ତମେ ଦେଖୁଛ, ଯେନ୍ଟାକି ଇହାଦେ ଭୋଜନ ସେବନ କରବାର୍ ଲାଗି ଯାଉଛନ୍। ଏ ଭକ୍ତମାନଙ୍କର ଭିଡ଼, ଯେନ୍ଟାକି ଭୋଜନ ଖାଇବାର୍ ଲାଗି ଦେଖୁଛ। ଇଆଡ଼େ ଦେଖ, ଆମର ମନୁଷ ପିଲା ଲାଇନ୍, ଆଉ ଇଆଡ଼େ ଯେନ୍ଟାକି ଆମର ମାଝି ଟୁକେଲର ଲାଇନ୍ ଅଛନ୍। ଦେଖ, ଏଇଟା ଭୋଗ ଖାଉଛନ୍। ଆଉ ଦେଖିପାରୁଛନ୍, ଯେନ୍ଟାକି ଭାତ ଏଟା ପରେ ଇଆଡ଼େ ଦାଏଲ୍ ଅଛି, ଇଆଡ଼େ ଖଟା ଅଛି, ଇଆଡ଼େ ତରକାରୀ ଅଛି। ଇଆଡ଼େ ଦେଖିନିଅ, ଯେନ୍ଟାକି ଭକ୍ତମାନେ ଖାଇବାର୍ ଅଛି। ଚାଲ, ମନୁଷ ପିଲା ଆଡ଼େ ଟିକେ ଦେଖିଦେମା ସିଆଡ଼କେ। ଇଆଡ଼େ ଦେଖିନିଅ, ଇନ ବି ମନୁଷ ପିଲା ଏଟା ଖାଉଛନ୍। କେତେ ବିଶାଲ ଲାଇନ୍ ବନେଇଛନ୍। ଇଆଡ଼େ ଦେଖିନିଅ, ଜାଗାନ ଭୋଗ ରନ୍ଧା ହେଇଛେ, ଇଟା ଦେଖ। ଆଉ ଇଆଡ଼େ ଦେଖି
ଆଜ୍ଞା ନମସ୍କାର।
ଯେନ୍ଟାକି ବାର୍ଷିକ ଆମର ଯେନ୍ ସଂକ୍ରାନ୍ତି ମହୋତ୍ସବ ପ୍ରତିବର୍ଷ ହଉଛେ, କେନ୍ ବର୍ଷରୁ ଏଇଟା ଚାଲିଛେ ଆଉ ଇହାଦେ ବି ଚାଲିଛେ ଆଉ ଯେନ୍ଟା ଭବିଷ୍ୟତକେ ବି ଆଇବା ବୋଲେ ସେ ବାବଦରେ ଟିକେ ଆପଣ କହିତେ ବୋଲେ ବହୁତ ଦର୍ଶକମାନେ ଜାଣିପାରତେ।
ହଁ, ଆଜ୍ଞା, ଇଏ ବାର୍ଷିକ ଉତ୍ସବ ଏଇଟା 12 ମାସ ଯାଇକି 13 ମାସ ହେଉଛି।
ହଁ,
13 ମାସ ଭିତରେ ଆମେ ଏଇଟା 13 ନମ୍ବର ବାର୍ଷିକ ଉତ୍ସବ କରାଯାଉଛି। ଆଉ ଏ ବାର୍ଷିକ ଉତ୍ସବରେ ଆମର ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ଜମା ହେଇଛନ୍ ଆଉ ବକ୍ତାମାନେ ବି ଜମା ହେଇଛନ୍। ଆଉ ଭଗବାନଙ୍କର ବିଷୟରେ, ଜ୍ଞାନ ବିଷୟରେ ବହୁତ ଉଦ୍ବୋଧନ ଦଉଛନ୍। ଆଉ କେବଳ ମାନବ ସମାଜର କଲ୍ୟାଣ ପାଇଁ ଏସବୁ ସଂକ୍ରାନ୍ତି କରାଯାଉଛି ବୋଲି।
ଏଇଟା କେବେ ଷ୍ଟାର୍ଟ ହେଲା ଏଇଟା ପହିଲା କରି କେନ୍ ବରଷ?
ଏଇଟା 2021ରେ ଷ୍ଟାର୍ଟ ହେଲା ଆଉ ଏଇଟା 2022ରେ ବାର୍ଷିକ ଉତ୍ସବ ଆଜି ପାଳନ ହେଉଛି କଣ୍ଟାପଡ଼ାରେ। ଆଉ ବାର୍ଷିକ ଉତ୍ସବରେ ବହୁତ ସଂଖ୍ୟାରେ ଭକ୍ତମାନେ, ମା ଭଉଣୀମାନେ, ପ୍ରବକ୍ତାମାନେ, ଗୁରୁଜନମାନେ ବହୁତ ଭିଡ଼ ଲାଗିଛନ୍। ଆଉ ସବୁ ଶାନ୍ତି ପ୍ରକାରରେ ଆୟୋଜନ ଚାଲିছে, ଆନନ୍ଦରେ ଚାଲିছে। ଆଉ ପ୍ରଥମ ପର୍ଯ୍ୟାୟ ଏବେ ସରିଲା, ଦ୍ୱିତୀୟ ପର୍ଯ୍ୟାୟ ଏବେ ଆରମ୍ଭ ହେବ। ଆମର ପାଖରେ ଏବେ 9-10 ଜଣ ବକ୍ତା ଅଛନ୍, ତାଙ୍କର ମନ୍ତବ୍ୟ ବି ଆମେ ଶୁଣବାର୍ ଲାଗି ଚାହୁଁଛୁ। ଆଉ ତାଙ୍କର ମନ୍ତବ୍ୟ ସରିଲା ପରେ ଏ ସଭାର ଶେଷ କାର୍ଯ୍ୟକ୍ରମ ହେବା। ତାପରେ ଶେଷ କାର୍ଯ୍ୟକ୍ରମ ସରିଲେ ଆମେ ଶାନ୍ତି ପାଠ କରିକିରି ପୂର୍ଣ୍ଣାହୁତି କର୍ମୁ। ବୋଲି ବୃନ୍ଦାବନ ବିହାରୀ ଲାଲ କି ଜୟ।
ଯେ।
ଯେନ୍ଟାକି ଆପଣମାନେ ଦେଖୁଥିବେ, ଇହାଦେ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ସାରା ଯେନ୍ଟାକି ପ୍ରେସିଡେଣ୍ଟ ଅଛନ୍ ଆଜ୍ଞା, ଯେନ୍ଟାକି ଜ୍ଞାନର ଭଣ୍ଡାର, ଯେନ୍ଟାକି ସବୁ ଜ୍ଞାନରେ ପାରଙ୍ଗମ। ଇହାଦେ ଆମେ ଯେହେତୁ ଇନ ଠିଆ ହେଇଛୁ ବୋଲେ ଆଜ୍ଞାଙ୍କର ସାମନେ ଅଛନ୍ ବୋଲେ ଆମେ କିଛି ପ୍ରଶ୍ନ ପଚରାମା ଇହାଦେ। ଆଜ୍ଞା, ଯେନ୍ଟାକି ଆମର ପ୍ରତିବର୍ଷ ଯେନ୍ଟାକି ଆମର ଏଇ ପୂଜାଟା ଚାଲିଛି ବୋଲେ ଆମ ସଂକ୍ରାନ୍ତି ମହୋତ୍ସବର ତାର ତାତ୍ପର୍ଯ୍ୟ କାଣା ଆଉ ଇ ଦିନର ମହତ୍ଵ କାଣା ଟିକେ କହିତେ ବୋଲେ ବହୁତ ବଢ଼ିଆ ତ ଭକ୍ତମାନଙ୍କୁ ଜାନତି।
ହଁ, ବର୍ତ୍ତମାନ ଆମର ବେଦ ପୁରାଣ ଶାସ୍ତ୍ର ଆଦି ଯାହା ଅଛି, ଏଥିରେ ଦୁଇଟା ସିଦ୍ଧାନ୍ତ ଅଛି। ଗୋଟେ ହେଉଛି ସୂର୍ଯ୍ୟ ସିଦ୍ଧାନ୍ତ ଅଛି ଏବଂ ଗୋଟେ ସୌର ଜଗତର ଚନ୍ଦ୍ର ସିଦ୍ଧାନ୍ତ ଅଛି। ଏ ଦୁଇଟା ସିଦ୍ଧାନ୍ତ ଭିତରେ ବର୍ତ୍ତମାନ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଏହି ସଂକ୍ରାନ୍ତିଟା ପାଳନ କରାଯାଏସି। ସମକ୍ରାନ୍ତି ସଂକ୍ରାନ୍ତି ହେଇଛି। ଏହି ଦିନରେ ଚନ୍ଦ୍ର, ସୂର୍ଯ୍ୟ ଇତ୍ୟାଦି ଏ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଏକ ଆଡ଼କେ ହେଇଥିବାର କାରଣରୁ ଏହା ପରମାର୍ଥୀ ତତ୍ତ୍ୱ ଦୃଷ୍ଟିରୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ସଂକ୍ରାନ୍ତି ଦିନରେ ହିଁ ଭଗବାନଙ୍କର ପୂଜା ପାଠ ଇତ୍ୟାଦି ପ୍ରତ୍ୟେକ ଜିନିଷ କଲେ ମନୁଷ୍ୟର ମଙ୍ଗଳ ହେଇଥାଏ। ଏବଂ ଯେଉଁମାନେ ବ୍ରତୀ ହେବେ, ବ୍ରତ ମଧ୍ୟ କରନ୍ତି, ଯେଉଁମାନେ ସନ୍ତାନୀ ଥିବେ, ସନ୍ତାନ ପ୍ରାପ୍ତ ନ ହେଉଥିବା କିମ୍ବା କୌଣସି ଅରିଷ୍ଟି ଘରମାନକେ ଥିବା କିମ୍ବା ଦେଶର ମଙ୍ଗଳ ସକାଶେ ଏ ସଂକ୍ରାନ୍ତିଟା ଆବାହନ କାଳରୁ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଏଇଟା ଅଛେ। ଏଥିରେ ଆମର ବୈଦିକ ସିଦ୍ଧାନ୍ତରେ ମଧ୍ୟ ବି ଋଗ୍ବେଦ ଦ୍ୱିତୀୟ ମଣ୍ଡଳରେ ମଧ୍ୟ ବି ଏଇଟା ବର୍ଣ୍ଣନ ହେଇକିରି ଅଛେ। ଏବଂ ଏ ବାବଦରେ ଜ୍ୟୋତିଷ ଶାସ୍ତ୍ରମାନଙ୍କରେ ବହୁତ ପ୍ରକାରରେ ଏହାର ପ୍ରଶଂସା କରାଯାଇଛି। ସଂକ୍ରାନ୍ତିଟାରେ ମା' ମାନଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମା' ମାନେ ଯଦି ଏ ସଂକ୍ରାନ୍ତିଟାକେ ପାଳନ କରିବେ, ନିଜର କୁଟୁମ୍ବ ସହିତ, ନିଜର ପରିବାର ସହିତ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏ ଜଗତର ମଙ୍ଗଳ ମଧ୍ୟ ବି ହେଇପାରିବ। ଏ ହେଉଛି ସିଦ୍ଧାନ୍ତର ମାନେ ସଂକ୍ରାନ୍ତିର ମୂଳ ଲକ୍ଷ୍ୟ ହେ।
ହଁ, ଯେନ୍ଟାକି ମୁନି ଋଷି ଆର୍ଯ୍ୟ ସମାଜରୁ ଯେନ୍ଟାକି ବହୁତ ଦିନ ଅଛି ଯେ ଯେନ୍ଟାକି ଆମର ସଂକ୍ରାନ୍ତିଟା ମହତ୍ୱପୂର୍ଣ୍ଣ ଏ ଆଉ ଆଗକେ କାଁ ଦିନ ଲାଗି ଯେନ୍ଟାକି ସଂକ୍ରାନ୍ତି ଯେନ୍ଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହବା ଟିକେ କହିବି।
ହଁ, ଆର୍ଯ୍ୟ ବହୁତ ଆର୍ଯ୍ୟ ସମାଜ ବହୁତ ଦିନରୁ ଅଛି। ହଁ, ମହତ୍ଵ ଭବିଷ୍ୟତରେ ମଧ୍ୟ ବି ଏଇ ସଂକ୍ରାନ୍ତିର ଯେଉଁ ଦୁଇଟା ସିଦ୍ଧାନ୍ତ ଅଛି, ଏ ସିଦ୍ଧାନ୍ତ କେତେବେଳେ ସୁଦ୍ଧା ବି ମାନେ ମୌଲି ନେଇଯାଏ, ମାନେ ନଷ୍ଟ ନାଇଁ ହୁଏ। ବରଂ ଏଇ ସଂକ୍ରାନ୍ତିର ଉପଲକ୍ଷରେ ତାର ଉତ୍ତରୋତ୍ତର ବୃଦ୍ଧି ହେବାର୍ ଲାଗି ମାନେ ସରକାରଙ୍କ ତରଫରୁ ମଧ୍ୟ ବି କିଛି କିଛି ଅନୁଷ୍ଠାନମାନଙ୍କୁ ମଧ୍ୟ ସାହାଯ୍ୟ ମଧ୍ୟ ବି ଦିଆଯାଉଛି। ସେଥିରେ ଭିତରେ ଗୋଟେ ହେଲା ଭାଗବତ ଟୁଙ୍ଗି ହେଲା। ଏହାର ମାଧ୍ୟମରେ ପ୍ରତି ସଂକ୍ରାନ୍ତି ମାନଙ୍କରେ ଯାଉଛେ। ମୋର ଜାଣିବାର ହିସାବରେ ଆମର ଓଡ଼ିଶା ଭିତରେ ପ୍ରାୟ ହଜାର ହଜାର ଜାଗାରେ ସଂକ୍ରାନ୍ତି ପାଳନ ହେଉଛେ ଏବଂ ବିଶେଷ କରି ନଦୀ, ପୁଣ୍ୟ ନଦୀ, ପାହାଡ଼ ଏବଂ ଏମିତି ମାନେ ତୀର୍ଥସ୍ଥାନ ମାନଙ୍କରେ ମଧ୍ୟ ବି ଏଇଟା ଘଟୁଛେ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଏ ସଂକ୍ରାନ୍ତି ଅନୁଷ୍ଠାନ ଯେନ ହେବା ସେଟା ଗୋଟେ ତୀର୍ଥରେ ପରିଣତ ହେବା। ତାର ଏକ କାରଣ ହେଉଛି ଏହି ଅବସରରେ ଆମର ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ବି ସାହାଯ୍ୟ କରୁଛନ୍ ଏବଂ ସାଧୁ ସନ୍ଥମାନଙ୍କର ଗୋଟେ ସମାଗମ ହେଉଛି। ଯେନ ସାଧୁ ସନ୍ଥମାନଙ୍କର ସମାଗମ ହେସି, ସେନ ସବୁ ପ୍ରକାର ତୀର୍ଥ ସେନ ରହିଥିସି। ତେଣୁ ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଚରିତ୍ର କେନ୍ତେ ସୁଧାର ହେବା। ବର୍ତ୍ତମାନ ଆଦ ଭବିଷ୍ୟତରେ ଚିନ୍ତା ଯଦି ଆମେ କର୍ମା, ତାହେଲେ ଆମର ବର୍ତ୍ତମାନ ଯେ ପ୍ରକାରର ଖାନ ପାନ ଇତ୍ୟାଦି ସଂଯମ ନାଇଁ ରହିପାରବାର୍, ଇତାର ଦୁର୍ଗତି ହେବାର ସମ୍ଭାବନା ରହିଛି। ତାହାକେ ଏଡ଼ାବାର୍ ଲାଗି ସଂକ୍ରାନ୍ତି ଯଦି ଗାଁ ଗାଁରେ ଯଦି ପୂଜା ପାଏ, ତାହେଲେ ଲୋକମାନଙ୍କର ଆଦର୍ଶ ବଢ଼ବା, ତାଙ୍କର ଖାନପାନ ପରିବର୍ତ୍ତନ ହେବା ଏବଂ ତାଙ୍କର ମନର ପରିବର୍ତ୍ତନ ହେବା। ଏବଂ ନିଜେ ଯଦି ପରିବର୍ତ୍ତନ ନାଇଁ ହେଲେ ଆମର ସଂସାରକେ ବା ଭାରତକେ ପରିବର୍ତ୍ତନ କରବାର ସମ୍ଭବ ନୁହେଁ। ଏଣୁ ସ୍ୱଚ୍ଛ ଭାରତ ନାଁରେ ଏଇ ସଂକ୍ରାନ୍ତିଟା ସମୂଲେ ସାହାଯ୍ୟ କରବା, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ହରି ଓମ୍।
ଇହାଦେ ଯେନ୍ଟାକି ଆମର୍ ମା ମାନେ ଆଉ ଯେନ୍ଟାକି ଭକ୍ତମାନେ ଖେ କରି ପଲେଇ ଆଇଲେନ ଦେଖୁଥିବେ, ସେଟା ମା ମାନେ ଯେନ୍ଟାକି ଦୂର ଦୂରାନ୍ତ ବହୁତ ଗାଁ ହେଇଛନ୍। ଇଆଡ଼େ ବାକି ଭକ୍ତମାନେ ବସିଛନ୍। ଇଆଡ଼େ ଦେଖୁଥିବେ ଯେନ୍ଟା ପଣ୍ଡିତ, ଯେନ୍ଟାକି ଆମର୍ ବିଜ୍ଞ, ଯେନ୍ଟା ସତ୍ସଙ୍ଗ ପ୍ରେମୀ ଆଉ ଯେନ୍ଟାକି ବକ୍ତାମାନେ ଅଛନ୍। ଆପଣମାନେ ଦେଖୁଥିବେ, ଯେନ୍ମାନେ ଦେଖିପାରୁଥିବେ ଯେନ୍ଟାକି ଇହାଦେ ବହୁତ ବିରାଟ ବକ୍ତାମାନେ ଯେନ୍ଟାକି ବହୁତ ଷ୍ଟେଜ୍ ମାନଙ୍କୁ ହଜାର ହଜାର ଷ୍ଟେଜ୍ ମାନଙ୍କୁ କହିସାରିଲେନ। ମୁଇଁ ଯେନ୍ଟାକି କଥାରେ କହିଲେ ବି କିଛି ସରିନି ସେ ଯେନ୍ଟାକି ତାକର୍ ପାଖର୍ ମୁଇଁ ଠଟେ ବି ନିହେ, ଯେନ୍ଟାକି ବିଜ୍ଞମାନେ ଅନ୍, ଯେନ୍ଟାକି ମୁହେଁ ଯେନ୍ଟାକି ଆମର୍ ଚତୁର୍ବେଦ, ପୁରାଣ ଶାସ୍ତ୍ର, ଆମର ହିନ୍ଦୁ ସଂସ୍କୃତିର ପାରମ୍ପରିକ ଯାହାଣା ଅଛି ସବୁ ଜିନିଷର ଜ୍ଞାନର ଭଣ୍ଡାରନ୍। ଯେନ୍ମାନେ ବି ତାକର୍ ଜ୍ଞାନକେ ଆହରଣ କରିଥିବେ ସେମାନେ ନିଜର ମନରୁ ଜାଣିପାରିବେ ଯେନ୍ଟାକି ପଣ୍ଡିତ ମାନେ ଇହାଦେ ଅଛନ୍, ତାହାକୁ ଯେନ୍ଟାକି ଦେଖେଇଦେମା ଟିକେ ଟିକେ ଯେନ୍ଟାକି ଅଛନ୍ ଦେଖିନୁ। ଏଇଟା ଆମର୍ ବହୁତ ଗାଁନୁ ଯେନ୍ଟାକି ବକ୍ତା ପ୍ରବକ୍ତା ଯେନ୍ଟାକି ଅଛନ୍, ଯେନ୍ଟାକି ବହୁତ ଏରିଆ ନଇଛନ୍ ଦେଖିନୁ, ଯେନ୍ଟାକି ଆମର୍ ଆଜ୍ଞାମାନେ ଯେନ୍ଟାକି ଆପଣମାନେ ଯେନ୍ମାନେ ତ ଜାନିଛନ୍ ଜାନିଥିବେ। ମୁଇଁ ତ ହେତେ ସବୁ ଆଜ୍ଞାଙ୍କର ନାଁ ମାନେ ନି ଜାନି। ଆପଣମାନେ ଯିଏ ଦେଖିଥିବେ କମେଣ୍ଟରେ ବତାବେ ଯେନ୍ଟାକି ଆଜ୍ଞାମାନେ ଆଉ ଯେନ୍ଟାକି ଆମର୍ ପଦମପୁର ସହରର ବହୁତ ବିଜ୍ଞ ବ୍ୟକ୍ତିମାନେ, ଗାଁର ଆଖର ପାଖର ସବୁ ମା' ମାନେ ଆଉ ଭକ୍ତମାନେ ଆସିଛନ୍ ଯେନ୍ଟାକି ଇନର୍ ସତ୍ସଙ୍ଗ ଲାଗି। ଆପଣମାନେ ଦେଖୁଛନ୍ ଇନର୍ ସତ୍ସଙ୍ଗଟା ଏନ୍ତା ପ୍ରତିବର୍ଷ ହେସି, ଯେନ୍ଟାକି 2021ରୁ ଆରମ୍ଭ ହେଇଛେ, ଯେନ୍ଟାକି 2022, ଯେନ୍ଟାକି 2 ବରଷ ହେଲାନ ହାରାହୁରି, ଆଉ ଯେନ୍ଟାକି ଭବିଷ୍ୟତ କାଳରେ ବି ଏନ୍ତା ହେବା। ତମେ ମାନେ ଯଦି ଦେଖବାର୍କେ ଚାହୁଁଛ, ହେବା ବର୍ଷ ଯେନ୍ଟା ବାର୍ଷିକ ଯେନ୍ଟା ରଜ ଆମର ସଂକ୍ରାନ୍ତିରେ ହେବ, ଇନ ଯେନ୍ଟାକି ବହୁତ ମଜାରେ ମାନସନ୍, ଆମର ଶାନ୍ତ ଲାଗ୍ସି ଇ ଜାଗାନ, ଆମର ଇନର୍ ମାହୋଲ, ଇନର୍ ପାଏନ୍ ପବନ, ଇନର୍ ସବୁ, ଆଉ ଇନର୍ ଜାଗା ଆଉ ଇନର୍ ସମସ୍ତେ ବହୁତ ବଢ଼ିଆ ଅନ୍। ଆଉ ଇ ଜାଗାକେ ଆବ, ଯେନ୍ଟାକି ଆମର ଭୋଜନ ବି ଦେଇ ଆସି, ଆଉ ଯେନ୍ମାନଙ୍କର ଭାବ ପ୍ରେମ ଅଛେ ଏଇ ଜାଗାକେ ଏଇ ପାରବ, ଯାହାର ବି ଭଗବାନ ପ୍ରତି ଆମର ଅନୁରାଗ ନିନ ଏଇ ଜାଗାକେ ଏଇ ନି ପାର। ମୁଇଁ ଏନ୍ତା ଆମର ଦେଶୀ ବିଦେଶୀ ଫେମସ୍ ଲୋକ, ଫେମସ୍ ଏରିଆକେ ନେଇକରି ଆସି। ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।